ହଁ, ମୁଁ କହିଲି ଭାଇ, ଆଉ ଗୋଟେ ମାର୍କେଟରେ ଆମର ରିଟର୍ଣ୍ଣ କଲା ଅବସ୍ଥାରେ ଦେଖିଲୁ ଆମ ମ୍ୟାଡ଼ାମ୍ ତାଙ୍କର କିଣିବାରେ ଟିକେ ଲାଗିଛନ୍ତି। ତାଙ୍କୁ ପଚାରେ କ'ଣ କିଣିବେ, କ'ଣ କିଣିବାର ଅଛି କିଛି ମ୍ୟାଡ଼ାମ୍? ଫିକ୍ସ। ଆଉ ସେ ଫିକ୍ସ ରେଟ୍ ଏଠି ତାଙ୍କର। ଦେ ଆଣ ଗୋଟେ ନେଇକି ଆସ, ତୁମର ଯେଉଁଟା ପସନ୍ଦ ହେଇଛି। ହଁ, ଦେଇଦିଅ ମ୍ୟାଡ଼ାମ୍। ସେ ଘଣ୍ଟେ ପାଖାପାଖି ହେଲାଣି, ମୋତେ କହିଲେଣି କିଣିବା ପାଇଁ, କିଣିବା ପାଇଁ। ମୁଁ କହିଲି ଆଉ ବୁଲାବୁଲି ସରିଯାଉ, ପରେ କିଣିବା। ଏବେ ମନ ଖୁସି ତ? କାଇଁ ହସ ଲାଗୁନି ମନରୁ? କିଣିଲା ପରେ ନିହାତି ଟିକେ ସ୍ମାଇଲ୍ ଦେବା କଥା। ସେ ଏକା ନୁହଁ, ସେ ଆହୁରି ସମସ୍ତଙ୍କ ପାଇଁ ଘର ଭିତରେ କିଣିବାର ଅଛି। ଏଠି ଆମ ସାଙ୍ଗରେ ଆସିଥିଲେ ଆମ ଗ୍ରୁପ୍ର ମ୍ୟାଡ଼ାମ୍, ସେ ବି କିଣାକିଣି ଇଏ ବ୍ୟସ୍ତ ଅଛନ୍ତି। ହଁ, ଆଉ ଗୋଟେ ଜାଗାରେ ଦୁଇଟା ହେଇସାରିଲାଣି, ଦୁଇଟା ପରେ ତିନିଟା କିଣା ହେଲାଣି। ଆଉ ଏତେ ସବୁ ମାର୍କେଟ ଅଛି, ମାନେ କିଣିବା ପାଇଁ ଲେଡ଼ିଜ୍ ମାନେ ତ ତମେ ଆମେ ଅଟକେଇ ପାରିବାନି, ତାଙ୍କ ପାଇଁ ମାର୍କେଟ ଚାଲିବ। ଆଉ ସେମାନେ ତ ଆସିବେ ମାନେ ତାଙ୍କର ଅଟୋମେଟିକ୍ ୱେଟ୍ କରିବେ, ନିଜେ କିଣିବେ, ଆମେ ଖାଲି ଦେଖିବା କଥା। ହଁ, ମୋର ଗୋଟେ ପସନ୍ଦ ହେବା ଫଳରେ ମୁଁ କହିଲି ସେଇଟା ଗୋଟେ ଦେଖନ୍ତୁ, ଦେଖିଛନ୍ତି ଆଉ ଭଲ ଲାଗିଛି। ଆମ ମ୍ୟାଡ଼ାମ୍ ଟିକେ ପକେଇଲେ ଜଣାପଡ଼ିବ। ଟିକେ ପକାନ୍ତୁ ବେକରେ ଦେଖିବା। ଟ୍ରାଏ ବେସ୍ କରିଦେଲେଣି। ଫାଇନାଲି ଦେଖନ୍ତୁ, ମାନେ କ୍ଲିପ୍ ଗୁଡ଼ା ବହୁତ ମସ୍ତ ଲାଗୁଛି। ଆଉ ସେ ତାକୁ ବି ବାଛିଛନ୍ତି। ଆଉ ଦେଖାଯାଉଛି କ'ଣ କିଣୁଛନ୍ତି। ଆଉ କ'ଣ ସଇଲା? ଏବେ ଆମେ ଫାଇନାଲି ଆମର ବଛା ସରିଲାଣି ଗୋଟେ।
ସବୁ 100।
କେଉଁଠି ବଛା ହେଇ ରହିଲା? କେଉଁଠି ସବୁ ତିନିଟା, ଚାରିଟା, ପାଞ୍ଚଟା ଆଇଟମ୍ ବାଛି ସାରିଛନ୍ତି। ଫାଇନାଲ୍ ବିଲ୍ ପେମେଣ୍ଟ କରିକି ନେଇକି ଯିବା। मैडम, बोलिए, कितना हो गया, बोलिए पेमेंट।
यस भैया, बोलो। भाई, 300 हो गया, 350।
ये 100 रुपये।
हाँ, 100 रुपये। 200, 300, 400, 570 हो गया आपका।
570 रुपये हो गया हमारा अब अभी तक परचेस। अभी और एक आइटम चूड़ी के ऊपर भी ध्यान दे रहे मैडम। ଫାଇନାଲି କିଣା ସରିଲା 570 ରୁପିଜ୍ରେ। ମିନିମମ୍ ଘଣ୍ଟାଏ କରିକି ବାଛିଛନ୍ତି। ୟୁନିକ୍ ଅଛି ଜିନିଷ ଗୁଡ଼ା ବି, ଲୁକିଂ ଲାଗିଲା ଭଲ, ପସନ୍ଦ ବି ଲାଗିଲା। ହେଲେ ମୁଁ ବି ଏ ସମୟ ତାଙ୍କ ପାଖରେ ବି ଠିଆ ହେଇନଥିଲି। ଠିକ୍ଠାକ୍ ଲାଗିଲା, ପସନ୍ଦ କଲେ। ଫାଇନାଲ୍ ପରଚେସ୍ ସରିଲା, ପେମେଣ୍ଟ ସରିଲା, ଏବେ ଆମେ ଯିବାରେ ଲାଗିଛୁ। ଆଉ ମ୍ୟାଡ଼ାମଙ୍କର ଏଠି ଆମର ଫିକ୍ସ ରେଟ୍, କିଛି କଟାକଟି ନାହିଁ ଆଇଟମ୍ ଉପରେ।
बेटा, इनको इंस्टाग्राम का बैंगल्स बताओ।
100 रुपये क्या?
ये पूरे 100 का है मैडम, जो भी उठा लो बैंगल्स, ये 200 रुपए के।
ଫାଇନାଲି ଆମର ରିଟର୍ଣ୍ଣ କରୁଛୁ ଏବେ ଧୀରେ ଧୀରେ। ସେମାନେ ତ କେହି ଆସୁନାହାନ୍ତି, ଆମେ ରିଟର୍ଣ୍ଣ କରିବାକୁ ଏବେ ଆଗକୁ ବାହାରିଲୁଣୁ। ସେମାନଙ୍କୁ କ୍ୟାପଚରରେ ମୋବାଇଲରେ ଦେଖୁଛି। ଏପର୍ଯ୍ୟନ୍ତ ନା ସବୁ କିଣିବାରେ ବ୍ୟସ୍ତ ଅଛନ୍ତି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଫାଇନାଲି କିଣା ଆମର ସରିଲା ସେ ମାର୍କେଟ ଉପରେ, ବଜାର ଉପରେ। ଏବେ ଫୁଲ୍ ରିଟର୍ଣ୍ଣ ଅବସ୍ଥାରେ ଆମେ ଚାଲିଛୁ। ଆଉ ଆମର କିଛି ଯେଉଁ ସଡ଼ୁ ଭାଇ ହେରିକା ଥିଲେ, ସେମାନେ ବି ପଳେଇଲେଣି ଆଗକୁ କିଣିକିନି। ତାରେ ଚଢ଼ି ଚଢ଼ି ଆମେ ଆସିଥିଲୁ ଯେତିକି ପାହାଡ଼ ଉପରକୁ, ଏବେ ପାହାଡ଼ ତଳକୁ ଆମେ ଚାଲି ଚାଲି ଯିବାକୁ